ରାଜ୍ୟସ୍ତରୀୟ ଉଶୁ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାକୁ ଦଳଗତ ୩ୟ ପୁରସ୍କାର। ଜିଲ୍ଲାରେ ଉଶୁ ଖେଳର ପ୍ରସାର ପାଇଁ ଅଧିକ ଗୁରୁତ୍ୱ ଦେବ ପ୍ରଶାସନ, ଜିଲ୍ଲାପାଳ। ରାଜ୍ୟସ୍ତରୀୟ ଉଶୁ କ୍ରୀଡ଼ା ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାକୁ ମିଳିଛି ବଡ଼ ସଫଳତା। ରାଉରକେଲାଠାରେ ଆୟୋଜିତ 30ତମ ରାଜ୍ୟସ୍ତରୀୟ ଉଶୁ ପ୍ରତିଯୋଗିତାରେ ମୟୂରଭଞ୍ଜର ବରିଷ୍ଠ ଦଳକୁ ୩ୟ ପୁରସ୍କାର ମିଳିଛି। ସୂଚନା ଅନୁସାରେ, ଏହି ପ୍ରତିଯୋଗିତା ପାଇଁ ଜିଲ୍ଲାରୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗ ଉଶୁ ଦଳର ସର୍ବମୋଟ 31 ଜଣିଆ ଖେଳାଳିଙ୍କୁ ନେଇ ଉଶୁ କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀ ଈଶ୍ୱର ଚନ୍ଦ୍ର ମହାନ୍ତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ ଖେଳାଳି ବ୍ୟକ୍ତିଗତ ସ୍ତରରେ ସଫଳତା ଲାଭ କରିବା ସହିତ ସର୍ବସ୍ତରରେ ମୟୂରଭଞ୍ଜ ଦଳକୁ ଏହି ୩ୟ ପୁରସ୍କାର ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସଫଳତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଉପଦେଶ ଦେଇଛନ୍ତି। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅବନୀ ମୋହନ ମହାନ୍ତିଙ୍କ ସହ ସମସ୍ତ ସଫଳ କ୍ରୀଡ଼ାବିତ୍, କୋଚ୍ ଏବଂ ସହାୟକ ସଦସ୍ୟ ଜିଲ୍ଲାପାଳଙ୍କୁ ଭେଟି ଏହି ସଫଳତା ବିଷୟରେ ସୂଚନା ଦେବା ସହ ଆଗକୁ ଜିଲ୍ଲାରେ କିଭଳି ଉଶୁ କ୍ରୀଡ଼ାର ବିକାଶ ହେବ, ସେ ବିଷୟରେ ଆଲୋଚନା କରିଛନ୍ତି। ଏଥି ନିମନ୍ତେ ଜିଲ୍ଲାପାଳ ଉଶୁ ଅଭ୍ୟାସ ପାଇଁ ପ୍ରକୃଷ୍ଟ ମ୍ୟାଟ୍ ଏବଂ ଉନ୍ନତମାନର ଇନଡୋର ଅଭ୍ୟାସର ବ୍ୟବସ୍ଥା ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଥାଉକି, ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚଳିତ ବର୍ଷ ଜୁଲାଇ 5ରୁ ଆରମ୍ଭ ହୋଇ 7ରେ ଶେଷ ହୋଇଥିଲା। ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବ୍ୟକ୍ତିଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିବା ସହିତ ଦଳଗତ ଭାବେ ୩ୟ ପୁରସ୍କାର ପ୍ରାପ୍ତ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ କରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।